ଆଉ ଗୋଟେ କଥା ବି ଅଛି, ଲୋକମାନେ ବି କହିଛନ୍ତି, ଆମେ ବି ଆମ ପିଲାଦିନ ବି କରୁଛୁ, କାରଣ ଆମକୁ ଏଇ ପାଖାପାଖି ଅଞ୍ଚଳର। ତ ଏପଟେ ଏଇ ଯୋଉ ରାସ୍ତା, ଯେଉଁମାନେ ବି ଯାତ୍ରୀ ଯାଆନ୍ତି, ମାନେ ଏମିତି କେହି ନାହାନ୍ତି ଯେ କି ଏଇ ମାଙ୍କ ପାଖରେ ନ ରହିକି ମୁଣ୍ଡିଆ ନ ମାରି ଯାଆନ୍ତି।
ସମସ୍ତେ ଯିଏ ହେଲେ ଆସିଲେ
ସମସ୍ତେ ଗାଡ଼ି ରହିବ, ମୁଣ୍ଡିଆ ମାରିବେ, ମାଙ୍କ ଆଶୀର୍ବାଦ ନେବେ, ଯିବେ।
ମାରିବ, ଯାଇକି ଯିବେ।
ସେଇଟା। ନୟାଗଡ଼ ପଟୁ ଆପଣ ଆସିବେ ଯେତେବେଳେ, ଏଟା ହେଉଛି ଆମର ମହିପୁର ଛକଟା। ତ ଏଇ ଯେଉଁ ମହିପୁର ମାର୍କେଟ ଅଛି, ଏଠୁ ଆକ୍ଚୁଆଲି ଆମେ ଯେଉଁ ଯିବାକୁ ପଡ଼ିବ ମା ପେଟେଇ ଚଣ୍ଡୀ ମନ୍ଦିର, ଏଟା ଆକ୍ଚୁଆଲି ବହୁତ ପାଖରେ ପାଖରେ, ମାନେ ଏଇ ଯେଉଁ ମହିପୁର ଛକରୁ ଏଇଟା ପାଖାପାଖି 8ରୁ 9 କିଲୋମିଟର ହେବ। ଏପଟେ ସିଧା ଗଲେ ଆପଣ ଯିବେ ଦଶପଲ୍ଲା। ତ ଏଠୁ ଆମେ ଯିବା ଲେଫ୍ଟ। ଲେଫ୍ଟ ଗଲେ ଏଠି ଆମର ଲେଖା ଅଛି ପେଟେଇ ଚଣ୍ଡୀ ମନ୍ଦିର, 9 କିଲୋମିଟର। ତ ଏଇ ମହିପୁର ଛକରୁ ଆମେ ବର୍ତ୍ତମାନ ସିଧା ଯିବା ପେଟେଇ ଚଣ୍ଡୀ ମନ୍ଦିର। ଆଉ ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ଆମର ମା ପେଟେଇ ଚଣ୍ଡୀ ମନ୍ଦିର, ଇଏ ଆକ୍ଚୁଆଲି କୁହନ୍ତି ଯେ ଇଏ ଆମର ପ୍ରତ୍ୟକ୍ଷ ଠାକୁରାଣୀ। ଆଉ ଏଇ ଯେଉଁ ମହିପୁର ଏଇ ରାସ୍ତାରେ ଆମେ, ଏଇଟା ହେଉଛି ସିଧା ଗଲେ ଆସିବ ବାହାରଝୋଲା। ତ ଆମର ସେଇ ମାଆଙ୍କ ମନ୍ଦିରଟା ଏଇ ମଝିରେ ପଡ଼ିବ। ଲୋକଙ୍କର କହିବା ଅନୁସାରେ ଏଇ ଯେଉଁ ମା ରାମଚଣ୍ଡୀ କୁହନ୍ତି ପ୍ରତ୍ୟକ୍ଷ ଠାକୁରାଣୀ, ଏଠି ବହୁତ ଲୋକ ଆସନ୍ତି, ନିଜର ମାନସିକ ନେଇକି ଆସନ୍ତି, ଏଠି ମାଆଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ଆଉ ବି ଏଠି ମାନେ ବହୁତ ମାନେ ଯେଉଁ ଲୋକଙ୍କର ବାହାଘର ବି ସେଠି ମାନେ କରାଯାଏ, ସେଠି କରାଯାଏ ଆସିକି ମାଆଙ୍କ ପୀଠରେ। ଆଉ ଯେଉଁ ଲୋକମାନେ ବି ଏଇ ମହିପୁର ବାହାରଝୋଲା ମଧ୍ୟରେ ଯାଆନ୍ତି, ତ ସମସ୍ତେ ନିଶ୍ଚୟ ସେଇ ମାଆଙ୍କ ପାଖରେ ଅଟକନ୍ତି, ମାଆଙ୍କ ଆଶୀର୍ବାଦ ନିଅନ୍ତି ଆଉ ଯାଆନ୍ତି। ଏଟା ତ ଦେଖୁଛନ୍ତି, ଏଇଟା ହେଉଛି ଆକ୍ଚୁଆଲି ମହିପୁର ଗାଁଟା। ଆଉ ସେଇଟା ଆମେ ଦେଖିଥିଲେ ପଛରେ ମାର୍କେଟଟା, ଏଇଟା ହେଉଛି ଗାଁଟା। ଆଉ ଏପଟ ସିଧା ଗଲେ ଆପଣଙ୍କୁ ଆସିବ ମହିପୁର ମେଡ଼ିକାଲଟା। ଆମେ ବର୍ତ୍ତମାନ ଯିବାନି ଗାଁ ଭିତରକୁ, କାହିଁକି ଆମେ ସିଧା ପଛପଟ ରାସ୍ତାରେ ଯିବା, ଆମେ ବାହାରଝୋଲା ଯିବା। ଏ ମହିପୁର ରାସ୍ତା ଏଟା। ମୋତେ ଲାଗୁଛି ଆମେ ମନ୍ଦିର ପାଖାପାଖି ବୋଧେ ପହଞ୍ଚିଗଲେ। ସେଇ ଯେଉଁ ଦେଖାଯାଉଛି ମନ୍ଦିରଟା, ଏଟା ଆକ୍ଚୁଆଲି ଆମର ହେଉଛି ମା ପେଟେଇ ଚଣ୍ଡୀଙ୍କ ମନ୍ଦିର ପୀଠ। ଅଲମୋଷ୍ଟ ଆମେ ମାନେ ପହଞ୍ଚି ସାରିଛେ। ଏଇଟା ହେଉଛି ଆମର ମା ପେଟେଇ ଚଣ୍ଡୀଙ୍କ ମନ୍ଦିର। ତ ଚାଲନ୍ତୁ, ବର୍ତ୍ତମାନ ଏଠି ଆମେ ଆଗ ଦେଖିବା, ଗାଡ଼ିଟା ସାଇଡ଼୍ କରିଦେବା। ଏଇଠି ମୋତେ ଗଛ କଟା କାମ ଚାଲିଛି। ଏଠି ଆମେ ଗାଡ଼ିଟା ସାଇଡ଼୍ କରିଦେବା ଆଗ। ଏଠି ଦେଖନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ମନ୍ଦିରର ବାହାରର ଭ୍ୟୁଟା। ଏଇଟା ମେନ୍ ଗେଟ୍ଟା। ଆମେ ଏପଟେ ଦେଇକି ବର୍ତ୍ତମାନ ଯିବା, ଭିତରକୁ ଯିବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମାନସ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓ ସହିତ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁମାନେ, ଆଜି ମୁଁ ଆପଣଙ୍କୁ ନେଇକି ଆସିଛି ନୟାଗଡ଼ ଜିଲ୍ଲାର ମା ପେଟେଇ ଚଣ୍ଡୀ ପୀଠ। ଆଉ ବର୍ତ୍ତମାନ ଦେଖିବେ, ମୁଁ ଅଲରେଡ଼ି ସେଇ ମାଆଙ୍କ ପୀଠ ପାଖରେ, ମନ୍ଦିର ପାଖରେ ପହଞ୍ଚି ସାରିଛି। ମୋ ପଛରେ ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ମା ପେଟେଇ ଚଣ୍ଡୀ। ବର୍ତ୍ତମାନ ମୁଁ ଧୀରେ ଧୀରେ ଆପଣଙ୍କୁ ପ୍ରଥମେ ମନ୍ଦିର ଭିତରକୁ ନେଇକି ଯିବି। ପ୍ରଥମେ ଆପଣଙ୍କୁ ମାଆଙ୍କ ଦର୍ଶନ କରାଇବି, ଆଉ ତାପରେ ଆମେ ଏଇ ଠାକୁରାଣୀଙ୍କ ବିଷୟରେ କିଛି ଇତିହାସ ଜାଣିବାକୁ ଚେଷ୍ଟା କରିବା, ଆଉ ଏଠାକାର କାହିଁକି ଏତେ ପ୍ରସିଦ୍ଧ ହେଇଛି ଆମର ଏଇ ମା ପେଟେଇ ଚଣ୍ଡୀ ପୀଠ, ସେଇ ବିଷୟରେ ବି ଆମେ ବହୁତ କିଛି ତଥ୍ୟ ହାସଲ କରିବା। ତ ଚାଲନ୍ତୁ, ପ୍ରଥମେ ଆମେ ମନ୍ଦିର ଭିତରକୁ ଯିବା, ତାପରେ ସବୁ ଜିନିଷ ଦେଖିବା କ'ଣ କ'ଣ ଭିତରେ ଅଛି, ଆଉ ସବୁ ମାଆଙ୍କ ବିଷୟରେ କିଛି ଇତିହାସ ଜାଣିବାକୁ ଚେଷ୍ଟା କରିବା। ମା ପେଟେଇ ଚଣ୍ଡୀ ଠାକୁରାଣୀ ପୀଠ ବନ୍ତଳା। ମୋତେ ଲାଗୁଛି ଏଇ ଯେଉଁ ଜାଗାଟା ହେଉଛି ବୋଧେ ଏଇ ନାଁଟା ହେଉଛି ବନ୍ତଳା। ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ମେନ୍ ରୋଡ଼ଟା। ଆପଣ ଏପଟୁ ଆସିଲେ ବି ମହିପୁରରୁ ଏଇ ରାସ୍ତା ହେଉଛି ସିଧା ଯିବା ପାଇଁ ଓଡ଼ଗାଁ ପାହାଡ଼ଝୋଲା। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ମେନ୍ ରୋଡ଼ ସାଇଡ଼୍ରେ ଆମର ଅଛନ୍ତି ମା ପେଟେଇ ଚଣ୍ଡୀ, ଯାହାକୁ କୁହନ୍ତି କି ପ୍ରତ୍ୟକ୍ଷ ଦେବୀ। ଲୋକମାନେ ଏଠି ବହୁତ ମାନେ ମାନସିକ ନେଇକି ଆସନ୍ତି, ଆଉ ସେମାନଙ୍କର ମାନେ ଇତିହାସ ନଜର ରହିଛି, ସେମାନଙ୍କ ଲୋକଙ୍କର ବହୁତ ମାନେ ମାନସିକ ବି ପୂରଣ ହେଇଛି। ଆଉ ଦେଖନ୍ତୁ, ମାନେ ମନ୍ଦିର ସାଇଡ଼୍ରେ ଆମର ଏଠି ବହୁତ ଅଛି, ସବୁ ଭୋଗ ଦୋକାନ ସବୁ ଅଛି। ଆପଣ ଯଦି ଏଠି ଆସିବେ ତ ଏଠୁ ସବୁ ଆପଣଙ୍କୁ ଭୋଗ ମିଳିବ। ତ ଆପଣଙ୍କୁ କିଛି ଟେନସନ୍ ନାହିଁ, ବାହାରୁ ଭୋଗ ନେଇକି ଆସିବା ଦରକାର ନାହିଁ। ତ ବର୍ତ୍ତମାନ ଆମେ ଯିବା ଏଠୁ ମନ୍ଦିର ଭିତରକୁ ଯିବା, ଆଉ ଯାଇକି ପ୍ରଥମେ ମାଆଙ୍କ ଦର୍ଶନ କରିନେବା, ଆଉ ତାପରେ ଆମେ ସେ ମନ୍ଦିର ଚତୁଃପାର୍ଶ୍ୱରେ ବୁଲିବା, ଦେଖିବା ମନ୍ଦିର ଭିତରେ ଆଉ କ'ଣ ଅଛି, ତା'ର ଭ୍ୟୁ ଦେଖିବା ଟିକେ।
ଆଉ ତାପରେ ଆମେ କିଛି ଏଠୁ ମାନେ ପୂଜାରୀ ଭାଇନାଙ୍କୁ ଦେଖିବା, ପଚାରିବା। ଯଦି ପୂଜାରୀ ଭାଇନା ଏଠି ମିଳିଲେ, ତାହେଲେ ତାଙ୍କର ଆମେ କିଛି ମାନେ ତଥ୍ୟ ହାସଲ କରିବା। ବର୍ତ୍ତମାନ ଆମେ ମନ୍ଦିର ପରିସର ଭିତରକୁ ଆସିସାରିଛେ। ବର୍ତ୍ତମାନ ଟିକେ ଯିବା, ମାଆଙ୍କ ପ୍ରଥମେ ଦର୍ଶନ କରିନେବା। ତାପରେ ଦେଖନ୍ତୁ, ବର୍ତ୍ତମାନ ଆପଣ ମା ପେଟେଇ ଚଣ୍ଡୀଙ୍କ ଦର୍ଶନ କରିନିଅନ୍ତୁ। ମାଆଙ୍କ ଏଠି ବର୍ତ୍ତମାନ ମନ୍ଦାର ଫୁଲ ସଜା ହେଇଛି, ମାଆଙ୍କର ପ୍ରିୟ ମନ୍ଦାର ଫୁଲ। ଯିଏ ଅଛନ୍ତି ପୂଜାରୀ ଭାଇନା, ମୁଁ ବର୍ତ୍ତମାନ ତାଙ୍କୁ ପାଇସାରିଛି। ତ ବର୍ତ୍ତମାନ ଆମେ ତାଙ୍କୁ ପଚାରିବା, ଟିକେ ମାଆଙ୍କ ବିଷୟରେ ପଚାରିବା, ଏଇ ମନ୍ଦିର ବିଷୟରେ ପଚାରିବା, ମନ୍ଦିର ଇତିହାସ ବିଷୟରେ ପଚାରିବା। ତ ଆପଣଙ୍କ ନାଁଟା?
ରବୀନ୍ଦ୍ର।
ରବୀନ୍ଦ୍ର। ଆଚ୍ଛା, ଆପଣଙ୍କ ନାଁଟା?
ପ୍ରମୋଦ।
ପ୍ରମୋଦ। ଆଚ୍ଛା, ଇଏ ଭାଇନା ଟିକେ କହିବେ, ବର୍ତ୍ତମାନ ଆମର ଏଇ ଯୋଉ ମାଆଙ୍କ ଏଇ ଯୋଉ ମାନେ ପରିସରଟା ଆମର ଏଠି କେବେଠୁ ସ୍ଥାପନ ହେଲାଣି?
ବର୍ତ୍ତମାନ ବାପା 50 ବର୍ଷର, 55 ବର୍ଷର ପୂଜାରୀ।
ଆଜ୍ଞା।
50-55 ବର୍ଷ ସିଏ ପୂଜା କରିକି ତାଙ୍କର ବର୍ତ୍ତମାନ 5 ମାସ ହେଲା କାଳ ହେଇଗଲା।
ଆଜ୍ଞା।
ଆମେ ଏବେ ରହିଛୁ।
ଆଜ୍ଞା।
ଆଉ ଆମେ ଯାହା ଜାଣିଛୁ ସେୟା କହିବୁ, ଆଉ କ'ଣ।
ଆଜ୍ଞା।
ଆଉ ମାଙ୍କର ଡେଲି ସକାଳ 7ଟାରେ ପୂଜା।
ନାଇଁ ନାଇଁ, ଏଇ ଯୋଉ ଆମର ମାଆଙ୍କ ପାଖାପାଖି କେତେ ବର୍ଷ ମାନେ ହବ ଏଠି ସ୍ଥାପନ ପାଇଲେଣି, ପୂଜା ପାଇଲେଣି?
ପୂଜା ପାଇବାର 200 ବର୍ଷ ହବ।
200 ବର୍ଷ ଉର୍ଦ୍ଧ୍ୱ ହବ ମାନେ ମା ଏଠି ପୂଜା ପାଇବାର।
ଉର୍ଦ୍ଧ୍ୱ ହବ। ବର୍ତ୍ତମାନ ସେ ଫାଶୀ ଗଛ ମୂଳେ ମା ଥିଲେ, ଆମେ ଜାଣିଛୁ।
ଆଚ୍ଛା, ଏଇ ଯୋଉ ଫାଶୀ ଗଛ ଏଇ ପାଖରେ ମାନେ ମା ପୂଜା ପାଉଥିଲେ?
ହଁ, ଏଇ ଫାଶୀ ଗଛ ମୂଳରେ।
ତାପରେ ଏଠି ଆମର ମନ୍ଦିର ସ୍ଥାପନ କରାଗଲା।
ମନ୍ଦିର ହେଲା।
ଆଚ୍ଛା ଆଚ୍ଛା।
ମନ୍ଦିର ହେଲା, ମା ମନ୍ଦିରକୁ ଆସିଲେ।
ଆଜ୍ଞା।
ସେଇଦିନଠୁ ଆମର ଯଜ୍ଞ ବି ଚାଲିଛି।
ଆଚ୍ଛା ଆଚ୍ଛା।
ପ୍ରତି ଚୈତ୍ର ମାସ ଫାଷ୍ଟ ମଙ୍ଗଳବାର ଯଜ୍ଞ ଆମର ଚାଲିଛି।
ଆଚ୍ଛା ଆଚ୍ଛା। ଆଚ୍ଛା।
ଆଉ 3 ଦିନ ନାଚ ଯାତ୍ରା ହଉଛି।
ଆଚ୍ଛା।
ଶୃଙ୍ଖଳାରେ ଯାତ୍ରାଟି ବି ହଉଛି।
ଆଚ୍ଛା ଆଚ୍ଛା।
ହଁ, ଆଉ ସକାଳୁ ବର୍ତ୍ତମାନ ସକାଳ 7ଟାରେ ଆମର ପୂଜା ଅର୍ଚ୍ଚନା ହଉଛି, ଆଳତି ହଉଛି।
ଆଚ୍ଛା।
ଆଉ ଦିନ ଯାକ ନଡ଼ିଆ କଦଳୀ ଭୋଗ, ବାଳ ଭୋଗ ସହ ସବୁ ହଉଛି।
ଆଚ୍ଛା।
12ଟା ଆସିକି ସୁଙ୍କୁଡ଼ି ଭୋଗ ଲାଗୁଛି।
ଆଜ୍ଞା।
ଆଉ ସନ୍ଧ୍ୟା 6:30ଟାରେ ପୁଣି ଆଉ ଥରେ ଆଳତି ହଉଛି।
ଆଚ୍ଛା।
ଆଉ ଏମିତି ପୂଜା ଅର୍ଚ୍ଚନା ଚାଲିଛି ମାଙ୍କର ଆଉ।
ଆଚ୍ଛା, ହଁ, ଆଉ ଗୋଟେ କଥା, ଏଠି ଆମର ଯୋଉ ମାନେ ଠାକୁରାଣୀ ଯୋଉ ମାନେ ମନ୍ଦିର ଖୋଲିବା ଟାଇମଟା କେବେ, ବନ୍ଦ ଟାଇମ୍ କେବେ, ଏଠି କହିବେ ଟିକେ?
ମନ୍ଦିର ଖୋଲିବାଟା 6:30 ହଉଛି, ବନ୍ଦ କଲା ଆସିକି 7ଟା ହଉଛି ଆଉ।
ଆଚ୍ଛା, ସକାଳ 6:30ରୁ ମନ୍ଦିର ଖୋଲା ହଉଛି ପରିସର, ଆଉ ସନ୍ଧ୍ୟା 7:30ରେ ବନ୍ଦ ହଉଛି। ମାନେ ଦିନ ସାରା ପୁରା ଖୋଲା ହଉଛି, ଯେତେବେଳେ ଚାହିଁଲେ ବି ଆପଣ ଆସିକି ଦର୍ଶନ କରିପାରିବେ।
ବନ୍ଦ ହଉଛି। ଦିନ ସାରା ଖୋଲା। ଦିନ ସାରା ଖୋଲା ରହୁଛି।
ଆଚ୍ଛା ଆଚ୍ଛା।
5 ମିନିଟ୍ ପାଇଁ ଖାଲି ପହଡ଼ ପଡୁଛି।
ଆଚ୍ଛା ଆଚ୍ଛା।
ସେତିକି।
ଆଚ୍ଛା ଆଚ୍ଛା, କିନ୍ତୁ ସଦାବେଳେ ମାନେ ଖୋଲା ରହୁଛି, ଆପଣ ଆସିଲେ ଯେତେବେଳେ ଦେଖିପାରିବେ।
ଆହୁରି ବହୁତ ମାନେ ମୁଁ ଜାଣିବାରେ ବାପା ଥିଲେ, ବହୁତ ମାନେ ଗୁହାରିଆ ବି ପଡ଼ିକି ମାନେ ବର ପାଇକି ସେ ସବୁ ଯାଇଛନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହେଇଛି।
ଆଚ୍ଛା, ବୋଧେ ଲୋକ ସେଥିପାଇଁ କହୁଛନ୍ତି ମା ପ୍ରତ୍ୟକ୍ଷ ଦର୍ଶୀ, କାରଣ ଲୋକ ଯେତିକି ଆଚ୍ଛା, ହଁ, ବହୁତ ଲୋକମାନେ କହୁଛନ୍ତି ଆମର ମା ପେଟେଇ ଚଣ୍ଡୀ ପୀଠ ମାନେ ବହୁତ ମାନେ ପ୍ରସିଦ୍ଧ ହେଇଗଲାଣି।
ଚାରିଆଡ଼େ ତାର ନାଁ ବିଖ୍ୟାତ ହେଇଗଲାଣି।
ଆଚ୍ଛା, ଯୋଉ ଲୋକମାନେ ନିଜର ମନସ୍କାମନା ନେଇକି ଆସନ୍ତି, ପୂରଣ ହୁଏ, ସେଥିପାଇଁ ସେମାନେ ତାପରେ କୁହନ୍ତି ନାଇଁ, ମା ମୋ କଥା ଶୁଣିଲେ, ତେଣୁ ମା ଏଠି ମାନେ ପ୍ରତ୍ୟକ୍ଷ ଦର୍ଶୀ ମା।
ଆସିକି ମାନସିକ ପୂରଣ କରୁଛନ୍ତି।
ଆଚ୍ଛା।
ଗଛରେ ନଡ଼ିଆ ଛିଟ ବାନ୍ଧୁଛନ୍ତି।
ଆଜ୍ଞା।
ବାନ୍ଧିଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହଉଛି।
ଆଜ୍ଞା।
ପୂର୍ଣ୍ଣ ହେଇକି ବି ପୁଣି ଆଉ ଥରେ ଆସୁଛନ୍ତି।
ଆଚ୍ଛା।
କିଏ ବୋଦା ଯାଚୁଛି, କିଏ କୁକୁଡ଼ା ଯାଚୁଛି।
ଆଚ୍ଛା, ମାକୁ ପୂଜାରେ ମାନେ ବୋଦା ଯାଏ କି ଆମର କୁକୁଡ଼ା ଯୋଉ ବାକି ମାଙ୍କ ମାନେ ପୂଜା।
କୁକୁଡ଼ା ବଳି ପଡୁଛି ନା।
ଆଚ୍ଛା। ଆଜ୍ଞା।
ବର୍ଷକେ ବର୍ତ୍ତମାନ ଆମର ବଳି 3 ମାସ ବନ୍ଦ।
ଆଚ୍ଛା।
କାର୍ତ୍ତିକ, ମାଘ, ବୈଶାଖ 3 ମାସ ବଳି ବନ୍ଦ।
ହୁଁ ହୁଁ ଆଚ୍ଛା ଆଚ୍ଛା।
ଆଉ 3 ଦିନ ପଡୁଛି ବଳି।
ଆଚ୍ଛା।
ଆଉ ପ୍ରତ୍ୟେକ ଆଉ ଯେତିକ ଦିନ ରହିଲା, ପ୍ରତ୍ୟେକ ସୋମବାର ଆଉ ଗୁରୁବାର ଆଉ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀ, ଆଉ ଏତିକ ବନ୍ଦ, ଆଉ ନହେଲେ ସଦାବେଳେ ବଳି ପଡୁଛି।
ଆଚ୍ଛା, ଆଉ ଗୋଟେ କଥା ବି ଅଛି, ଲୋକମାନେ ବି କହିଛନ୍ତି, ଆମେ ବି ଆମ ପିଲାଦିନ ବି କରୁଛୁ, କାରଣ ଆମକୁ ଏଇ ପାଖାପାଖି ଅଞ୍ଚଳର। ତ ଏପଟେ ଏଇ ଯୋଉ ରାସ୍ତା, ଯୋଉମାନେ ବି ଯାତ୍ରୀ ଯାଆନ୍ତି, ମାନେ ଏମିତି କେହି ନାହାନ୍ତି ଯେ କି ଏଇ ମାଙ୍କ ପାଖରେ ନ ରହିକି ମୁଣ୍ଡିଆ ନ ମାରି ଯାଆନ୍ତି।
ସମସ୍ତେ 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 ଯିଏ ହେଲେ ଆସିଲେ
ସମସ୍ତେ ଗାଡି ରହିବ, ମୁଣ୍ଡିଆ ମାରିବେ, ମାଙ୍କ ଆଶୀର୍ବାଦ ନେବେ, ଯିବେ।
ମାରିବ, ଯାଇକି ଯିବେ। ଯିବେ।
ସେଇଟା କଥା, କାରଣ ମୁଁ ବି ଏଇଟା ପିଲାଦିନ ବି କରିଥିଲି ଏଠି। ନା, ବହୁତ ବହୁତ ଧନ୍ୟବାଦ, ଆପଣ ଏତିକି ତଥ୍ୟ ଦେଲେ ମାଙ୍କ ବିଷୟରେ। ନିଅନ୍ତୁ, ଦେଖନ୍ତୁ, ମାଙ୍କୁ ମନ୍ଦାର ଫୁଲରେ ସଜା ହେଇଛି। ମାଙ୍କର ଲାଗୁଛି ପ୍ରିୟ, ଅତି ପ୍ରିୟ ମନ୍ଦାର ଫୁଲ। ଆପଣ ମାଙ୍କୁ ପ୍ରଥମେ ଦର୍ଶନ କରନ୍ତୁ। ବର୍ତ୍ତମାନ ଆମେ ଦର୍ଶନ ଆମେ କରିସାରିଲେଣି। ବର୍ତ୍ତମାନ ଯିବା ଆମେ ମନ୍ଦିର ବେଢ଼ା ଚାରିପଟେ ବୁଲିବା ଆଉ ଦେଖିବା ମନ୍ଦିର ବାହାରେ ସବୁ କ'ଣ କ'ଣ ଅଛି ସବୁ। ତ ବର୍ତ୍ତମାନ ଆମେ ଏପଟେ ଯିବା, ଆଗକୁ ଯିବା, ଦେଖିବା କ'ଣ ଅଛି ଏଠି। ଆପଣ ଆସିବେ ଯଦି, ଏଠି ଆମର ଅଛି ଦୀପ ସବୁ ଜାଳିବା ପାଇଁ ଆମର ସବୁ ଷ୍ଟାଣ୍ଡ ଅଛି। ଆପଣ ଏଠି ମାନେ ମାଆଙ୍କ ପୂଜା କରିବା ପାଇଁ ଏଠି ସବୁ ଦୀପ ନେଇକି ଆସିପାରିବେ। ବାହାରେ ମୁଁ ଦେଖେଇଥିଲି, ସେଠି ସବୁ ଆମର ଭୋଗ ଦୋକାନ ସବୁ ଲାଇନ୍ ସବୁ ଅଛି। ଏଠି ବର୍ତ୍ତମାନ ଦେଖନ୍ତୁ, ମାଆଙ୍କ ସେଠି ସବୁ ମାନେ ଯେଉଁ ଏଠି ବୋଧେ ସବୁ କଳସ ଘୋଡ଼ା ସବୁ ଅଛି ସବୁ ଏଠି। ଯେଉଁମାନଙ୍କ ମାନସିକ ଅଛି, ସେମାନେ ଆସିକି ଏଠି ବୋଧେ ଲାଗୁଛି ଘୋଡ଼ା ଦାନ କରି ଯାଆନ୍ତି। ଆଉ ଏଇଟା ବୋଧେ କି ଗଛ? ଏଇଟା ଗଛ ଏଇଟା ହବ ଫାଶୀ ନା? ଦେଖନ୍ତୁ କେଡ଼େ ବଡ଼ ଫାଶୀ ଗଛ ଏଇଟା, ବହୁତ ବଡ଼ ଗଛ। ମୋତେ ଲାଗୁଛି ଗଛ ପାଖାପାଖି 400 500 ମାନେ ବର୍ଷ ପୁରୁଣା ଗଛ ହବ ଇଏ। ଆଉ ଏଠି ବୋଧେ ମାଆଙ୍କର ଏଠି ଯେଉଁ ମାନେ ସ୍ଥାପନା ହେଇଛି, ଇଏ ବି କେତେ ବର୍ଷ ହବ ସବୁ ନା? 100ରୁ ଉର୍ଦ୍ଧ୍ୱ ଲାଗୁଛି ବୋଧେ। ଆଚ୍ଛା, ହଁ, ମୋତେ ଲାଗୁଛି ମାଆଙ୍କ ସ୍ଥାପନା ପାଖାପାଖି 200 ବର୍ଷରୁ ଉର୍ଦ୍ଧ୍ୱ ହବ। ଆଚ୍ଛା, ଆଉ ଦେଖିବା ପ୍ରଥମେ ଟିକେ ମନ୍ଦିର ବେଢ଼ା ଚାରିପଟ ଟିକେ ବୁଲିଯିବା, ତାପରେ ଆମେ ଦେଖିବା ପଚାରିବା ଏଠି କିଏ ଅଛନ୍ତି ପୁରୁଖା ଲୋକ, ତାଙ୍କୁ ପଚାରି ବୁଝିବା ମାନେ ଏଇ ମନ୍ଦିର ବିଷୟରେ, ଇତିହାସ ବିଷୟରେ। ଆଉ ଦେଖନ୍ତୁ, ଏଇଠୁ ଫାଶୀ ଗଛ ଅଛି। ଏଇ ପଛପଟେ ସବୁ ଲୋକ ଆସିକି ମାନେ ସବୁ ନଡ଼ିଆ, ଶଙ୍ଖା ଆଉ ଏଇଟା କୁହନ୍ତି ଆମର ଛିଟକନା ବାନ୍ଧିକି ଏ ଯେଉଁ ଗଛ ଯାଆନ୍ତି, ନିଜର ମାନସିକ ମାନେ ମାନସିକ କରିକି ଯାଆନ୍ତି। ଆଉ ମାନସିକ ପୁରା ହେଲା ପରେ ଏଠି ମାନେ ଶୁଣିବାକୁ ମିଳିଛି ବହୁତ ଲୋକ ଆସନ୍ତି ଏଠି, ମାନେ ମାଆଙ୍କ ପାଖରେ କୁକୁଡ଼ା ବଳି ଦିଅନ୍ତି ଆଉ ଛେଳି ବି ମାନେ ଏଠି ବଳି ଦିଅନ୍ତି, ମାନେ ମାନସିକ ପୂରଣ ହେଲା ପରେ, ଯେଉଁଟାକି ମାନେ ବଳି ତ ଇନ୍ the sense ମାନେ ଯେଉଁଟାକି ମାଆଙ୍କ ଏଇଟା ପୂଜା ଅର୍ଚ୍ଚନା କରାଯାଏ। ଆଉ ଦେଖନ୍ତୁ, ଯେଉଁମାନଙ୍କର ମାନସିକ ଅଛି, ଆସିକି ସେମାନେ ଏଠି ମାନେ ଏ ଗଛରେ ସବୁ ମାନେ ବାନ୍ଧିକି ଯାଇଛନ୍ତି ନଡ଼ିଆ, ଶଙ୍ଖା। ଆଉ ଏଇଟା ହେଉଛି ମାନେ ମନ୍ଦିରର ବାହାରର ଏଇଟା ପରିସରଟା। ଆଉ ବର୍ତ୍ତମାନ ଏଠି ବି ବହୁତ ଲୋକ ଆସନ୍ତି, ମାନେ ତାଙ୍କ ଯେଉଁ ଯାହା ସବୁ ଯାଚିକି ଯାଇଛନ୍ତି ସବୁ ଏଠି ରଖାହେଇଛି ସବୁ। ଏଟା ଦେଖୁଛନ୍ତି, ଏଇଟା ହେଉଛି ଆକ୍ଚୁଆଲି ମା ପେଟେଇ ଚଣ୍ଡୀ ମନ୍ଦିର ପରିସରଟା। ଆଉ ଏଠି ବର୍ତ୍ତମାନ ବାହାରେ ଦେଖିବେ, ଏଠି ଆମର ଅଛି ଆକ୍ଚୁଆଲି ଗୋଟେ ଯଜ୍ଞ ମଣ୍ଡପ ଅଛି। ଆପଣ ଦେଖନ୍ତୁ, ଏଇଟା ହେଉଛି ଯଜ୍ଞ ମଣ୍ଡପଟା। ଆଉ ଏଠି ଆକ୍ଚୁଆଲି ଯେତିକି ଶୁଣିବାକୁ ମିଳୁଛି, ଯେଉଁ ଲୋକମାନଙ୍କର ଏଠି ମାନେ ବାହାଘର ହୁଏ, ତ ଆସିକି ଏଠି ବହୁତ ଲୋକଙ୍କର ଏଠି ବାହାଘର ହୁଏ। ବର୍ତ୍ତମାନ ଯିବା ଦେଖିବା, କାରଣ ମୋତେ ଲାଗୁଛି ବୋଧେ ଏଇଟା ତାଲା ପଡ଼ିଛି, ବନ୍ଦ ଅଛି। କିନ୍ତୁ ଦେଖନ୍ତୁ, ଏଇଟା ହେଉଛି ଆମର ଏ ଯେଉଁ ଯଜ୍ଞ ମଣ୍ଡପର ଏଇଟା ଦୃଶ୍ୟଟା ଦେଖନ୍ତୁ। ଏଠି ଆପଣ ଦେଖିବେ, ଏ ମଝିରେ ଅଛି ଆମର ଯଜ୍ଞ ମଣ୍ଡପଟା ଅଛି। ଆଉ ଏଠି ଆପଣ ଦେଖନ୍ତୁ, ଚତୁଃପାର୍ଶ୍ୱରେ ଆମର ବହୁତ ମାନେ ମୋତେ ଲାଗୁଛି ମାନେ ବୋଧେ ମୁନି ଋଷି ତାଙ୍କର ସବୁ ମାନେ ଏଠି ମୂର୍ତ୍ତି ସ୍ଥାପନ କରାଯାଇଛି। ଯେମିତି ସେପଟେ ଅଛନ୍ତି ଋଷି ମରୀଚି, ଗୌତମ, ଜନକ, ଆସ୍ତିକ ଆଉ ବଶିଷ୍ଠ, ଦୁର୍ବାସା ଆଉ ବାଲ୍ମୀକି। ତ ଯେତିକି ମୋତେ ନାଁ ମୋତେ ଦେଖାହେଉଛି କ୍ୟାମେରା ଭ୍ୟୁ ହିସାବରେ, ମୁଁ ତ ସେତିକି ନାଁ କହିଲି। ତ ଏଠି ଆପଣ ଦେଖିପାରୁଥିବେ, ବହୁତ ଏଠି ମାନେ ମୁନି ଋଷିଙ୍କର ମୂର୍ତ୍ତି ଏଠି ସ୍ଥାପନ କରାହେଇଛି। ତ ବହୁତ ବଢ଼ିଆ ଲାଗୁଛି ଏଇ ପରିସରଟା। ତ ଆମେ ପ୍ରଥମେ ଦେଖିବା, ପଚାରି ବୁଝିବା ଏଠି ମାନେ ପୂଜା ପର୍ବ କେବେ ହୁଏ, କେଉଁ ଟାଇମ୍ ଏଠି ଯଜ୍ଞ ହୁଏ। ତ ସେଇ ବିଷୟରେ ଆମେ ଜାଣିଲେ, ତ ଆପଣମାନେ ଯଦି ଏଠି ଆସିବାକୁ ଚାହୁଁଛନ୍ତି, ତ ଆପଣ ଏକ୍ଜାକ୍ଟ ସେଇ ଟାଇମ୍ରେ ଆସିକି ଏଠି ମାନେ ଆପଣ ଭାଗିଦାର ହେଇପାରିବେ। ଏଠି ଆମର ଯେଉଁ ପୂଜା ଅର୍ଚ୍ଚନା ହେଉଛି, ଦେଖନ୍ତୁ ତାର ମାନେ ଯେଉଁ ଆମର ଯଜ୍ଞ ମଣ୍ଡପର ଓଭରାଲ୍ ଭ୍ୟୁଟା ଦେଖିଦିଅନ୍ତୁ, ବହୁତ ବଢ଼ିଆ ଲାଗୁଛି। ମନ୍ଦିର ସାଇଡ଼୍ରେ ଏଠି ବହୁତ ଆମର ସବୁ ଭୋଗ ଦୋକାନ ଅଛି ସବୁ, ଆପଣ ଏଠି ସବୁ ଭୋଗ ନେଇପାରିବେ। ନୟାଗଡ଼ ଜିଲ୍ଲାର ବନ୍ତଲା ଗ୍ରାମରେ ଆମର ଏଇ ଯେଉଁ ଅଛନ୍ତି ମା ପେଟେଇ ଚଣ୍ଡୀ। ଆଜିର ଭିଡ଼ିଓରେ ବାସ୍ ଏତିକି ଥିଲା। ଏଇ ଯେଉଁ ମନ୍ଦିର ଆକ୍ଚୁଆଲି ଏଠି କୁହନ୍ତି ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ଏଠି ଯେଉଁ ଲୋକମାନେ ଯେଉଁ ମନସ୍କାମନା ନେଇକି ଆସନ୍ତି, ତାଙ୍କର ମନସ୍କାମନା ପୂରଣ ହେଇଛି। ଆଉ ଏଠି ବି ମା ମାନେ ବହୁତ ଲୋକ ଏଠି ବହୁତ ଗୁହାରି କରି ଆସନ୍ତି, ମା ତାଙ୍କ କଥା ଶୁଣନ୍ତି। ସେଇଦିନରୁ ଲୋକଙ୍କର ମନେ ଅଛି ଯେ ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ଆଉ ଏଇ ଯେଉଁ ଆମର ମହିପୁରରୁ ବାହାରୁଥିଲା ରାସ୍ତା, ଏଇ ରାସ୍ତା ଦେଇ ଯେଉଁ ଲୋକ ବି ଯାଆନ୍ତି, ଏମିତି କେଉଁ ଲୋକ ନାହାନ୍ତି କି ଯେଉଁମାନେ ମାଆଙ୍କ ପାଖରେ ନ ଅଟକିକି ମାଆଙ୍କର ମାନେ ଆଶୀର୍ବାଦ ନ ନେଇକି ଯାଇଛନ୍ତି। ବହୁତ ଲୋକ ଆସନ୍ତି ଏଠି, ଗାଡ଼ି ଅଟକାନ୍ତି, ମାଆଙ୍କୁ ଦର୍ଶନ କରନ୍ତି, ମାଆଙ୍କ ଆଶୀର୍ବାଦ ନେଇକି ଯାଆନ୍ତି। ତ ଆଶା କରୁଛି ଏତିକି ଆପଣଙ୍କୁ ମାଆଙ୍କୁ ଦର୍ଶନ କରିଲି, ଏଇ ପରିସର କିଛି ଦୃଶ୍ୟ ଦେଖେଇଲି ଆଉ ଆପଣଙ୍କୁ କିଛି ତଥ୍ୟ ଦେଲି, ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି, ତାହେଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟସ୍ କରି କହିବେ ଭିଡ଼ିଓ କେମିତି ଲାଗିଲା। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ସେଇ ଯେଉଁ ଅଛି ବେଲ୍ ଆଇକନ୍, ତାକୁ ଟିକେ ଅନ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆଗକୁ ଯେଉଁ ସବୁ ଭିଡ଼ିଓ ଆସିବ, ସେଇ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ସବୁଠୁ ପହଞ୍ଚିଯିବ। ତ ବହୁତ ଜଲ୍ଦି ମୁଁ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣଙ୍କ ସାମ୍ନାକୁ ଆସୁଛି। ସେଇ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଯତ୍ନ ନିଅନ୍ତୁ, ଆପଣଙ୍କ ପରିବାରର ଯତ୍ନ ନିଅନ୍ତୁ। Bye bye, take care.